ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ୟାଙ୍କ ଘରୋଇକରଣକୁ ବିରୋଧ। ଆଜିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ ଆରମ୍ଭ ହେବ। ଘରୋଇକରଣକୁ ବିରୋଧ କରି United Forum of Bank Union UBAFU ଧର୍ମଘଟ ଡାକରା ଦେଇଛି। 9ଟି ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାଂଶ ସଂଘ ଏହାକୁ ସମର୍ଥନ କରୁଛନ୍ତି। ବ୍ୟାଙ୍କ ଧର୍ମଘଟ ଯୋଗୁଁ ଶାଖାରେ ହେଉଥିବା କାରବାର, କ୍ଲିୟରିଂ ଗୁରୁତର ଭାବେ ପ୍ରଭାବିତ ହେବ। ସର୍ବଭାରତୀୟ ସ୍ତରରେ ଧର୍ମଘଟରେ ପ୍ରାୟ 10 ଲକ୍ଷ କର୍ମଚାରୀ ସାମିଲ ହେବେ। ଓଡ଼ିଶାରେ ଧର୍ମଘଟ ଯୋଗୁଁ 5500ରୁ ଅଧିକ ବ୍ୟାଙ୍କ ଶାଖା ବନ୍ଦ ରହିବ। ଓଡ଼ିଶାରେ 30,000ରୁ ଅଧିକ କର୍ମଚାରୀ ଏବଂ ଅଧିକାରୀ ଏଥିରେ ସାମିଲ ହେବେ। ସରକାରୀ ବ୍ୟାଙ୍କ ସହ ଗ୍ରାମ୍ୟ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କଗୁଡ଼ିକ ଧର୍ମଘଟରେ ସାମିଲ ହେବେ। ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟକୁ ଆଜି ବର୍ଷେ ପୂରିଛି। ଆଉ ସେତେବେଳର କଥା ମନେ ପଡ଼ିଲେ ଏବେ ବି ଛନକା ପଶିଯାଏ। ଅନିଶ୍ଚିତତା ଭିତରେ ଭାଇରସର ମୁକାବିଲା ପାଇଁ ସବୁ ସ୍ତରରେ ଆରମ୍ଭ ହୋଇଯାଇଥିଲା କସରତ। କେବେ ଦେଖିନଥିବା ପରିସ୍ଥିତିକୁ ସାମ୍ନା କରିଥିଲେ ସରକାର ଏବଂ ରାଜ୍ୟବାସୀ। ଆନୁଷଙ୍ଗିକ ବ୍ୟବସ୍ଥା ଭିତରେ ପ୍ରଥମ ପଜିଟିଭ ରୋଗୀକୁ ଚିକିତ୍ସା କରିଥିବା ପ୍ରଥମ ଡାକ୍ତର ଏବଂ ନର୍ସ ଏବଂ ପ୍ରଥମ ମେଡିକାଲକୁ ନେଇ ଦେଖିବା ବିଶେଷ ରିପୋର୍ଟ।
Room number 295, cabin number 6, ଯେଉଁଠି ପ୍ରଥମ କରୋନା ରୋଗୀ ମାର୍ଚ୍ଚ 14 ତାରିଖରେ ଆଡ଼ମିଟ୍ ହେଉଥିଲେ ଆଉ ଯାହାକୁ ଚିକିତ୍ସା କରୁଥିଲେ କ୍ୟାପିଟାଲ ହସ୍ପିଟାଲର ନର୍ସ, ଡାକ୍ତର ଏବଂ ମେଡ଼ିକାଲ ଟିମ୍।
ଦେବାଶିଷ ଶ୍ରୀଚନ୍ଦନ, ଘର ଭୁବନେଶ୍ୱର ବଡ଼ଗଡ଼। ପ୍ରଥମ ଇଟାଲୀ ଫେରନ୍ତା ଓ ପ୍ରଥମ କରୋନା ପଜିଟିଭ। 14 ମାର୍ଚ୍ଚ 2020ରେ ଦେବାଶିଷ ପଜିଟିଭ ହେବା ପରେ ସୃଷ୍ଟି ହୋଇଥିଲା ହଇଚଇ, ଆଉ ପରେ ପରେ ରାଜଧାନୀ ହୋଇଥିଲା ହଟସ୍ପଟ। ଅନେକ କହିଲେ ଓଡ଼ିଶାର ଉହାନ ଭୁବନେଶ୍ୱର। ଆଜି ଯେତେବେଳେ ସେଦିନର କଥା କୁହନ୍ତି, ଦେବାଶିଷ ବାକରୁଦ୍ଧ ହୋଇଯାଆନ୍ତି।
ଯେହେତୁ ମୁଁ ଫାଷ୍ଟ କୋଭିଡ଼-19ରେ ଆକ୍ରାନ୍ତ ଥିଲି, ବହୁତ ସୋସିଆଲ ଷ୍ଟିଗ୍ମାର ଶିକାର ହେଇଥିଲି, ବାଛନ୍ଦ କରାଯାଇଥିଲା ମୋତେ। ମୁଁ 4ରୁ 5 ମାସ ପର୍ଯ୍ୟନ୍ତ ଘର ଭିତରେ ହିଁ ଗୋଟେ ବନ୍ଦୀ ଜୀବନ ବିତେଇଲା ଭଳିଆ ବିତେଇଥିଲି।
ଦେବାଶିଷଙ୍କ ପରେ ଏବେ ନଜର ଡାକ୍ତର ରଞ୍ଜନ ରାଜ, ନର୍ସ କଲ୍ୟାଣୀ ମହାନ୍ତି ଓ ଡାକ୍ତର ଧନଞ୍ଜୟ ଦାସଙ୍କ ଉପରେ। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ କରୋନା ରୋଗୀକୁ ଚିକିତ୍ସା ଦେଇଥିଲେ, ତେଣୁ ଏମାନଙ୍କ ଭୂମିକା ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଡାକ୍ତର ରଞ୍ଜନ ରାଜ ଓ ନର୍ସ କଲ୍ୟାଣୀ ମହାନ୍ତି ଘରଠାରୁ ଅଲଗା ରହିଥିଲେ, ଆଉ ପାଖ ପଡ଼ୋଶୀ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ। ସେହିଭଳି ଅଧୀକ୍ଷକ ଧନଞ୍ଜୟ ଦାସ ହେଉଛନ୍ତି ପ୍ରଥମ ଡାକ୍ତର ଯିଏକି ପ୍ରଥମ କରୋନା ରୋଗୀର ଶବ ସତ୍କାର କରିଥିଲେ।
ସମସ୍ତେ କରୋନା ୱାର୍ଡ଼ ଆଡ଼କୁ ଅନେଇଲା ବେଳକୁ ଡରରେ ତା ଆଡ଼କୁ ଯାଉନଥିଲେ। ତ ଆମେ ଯେଉଁ ସବୁ ଚିକିତ୍ସା କରୁଥିଲୁ, ମୁଁ, ଡକ୍ଟର ସୁଦାମ ସାହୁ, ଏମାନଙ୍କୁ ସମସ୍ତେ ଗୋଟେ ଅଲଗା ପ୍ରକାର ଦେଖୁଥିଲେ। ତାଙ୍କ ଆମ ପାଖକୁ ଆସିବାକୁ ଲୋକ ଡରୁଥିଲେ।
ସେତେବେଳେ ତ ବହୁତ ଭୟ ଥିଲା ମନରେ, ଏବେ କିନ୍ତୁ ସେ ଭୟ ନାହିଁ, ଯେହେତୁ ଆମେ ସମସ୍ତେ ଭ୍ୟାକ୍ସିନେଟେଡ଼ ହେଇସାରିଲୁଣି, ଇଞ୍ଜେକ୍ସନ୍ ସବୁ ନେଇସାରିଲୁଣି, 2ଟା ଲେଖା ଇଞ୍ଜେକ୍ସନ୍। ତାପରେ ତଥାପି ବି ଆମେ ଯେମିତି ହସ୍ପିଟାଲର ନିୟମ କାନୁନ ଅନୁସାରେ ଆମେ ମାସ୍କ ବାନ୍ଧୁଛୁ, ସାନିଟାଇଜ୍ ବ୍ୟବହାର କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ବହୁତ କଷ୍ଟ କରିଛନ୍ତି, ନିଜ ଜୀବନକୁ ବିପଦ ଦେଇକି ସେମାନେ ରୋଗୀର ସେବା କରିଥିଲେ। ଆଉ ମୁଁ କ୍ୟାପିଟାଲ ହସ୍ପିଟାଲ ଯେ ଯେଉଁ କାମ କରିଛନ୍ତି ଇନିସିଆଲି ଆରମ୍ଭରୁ ମୁଁ ମାନେ ସେମାନଙ୍କୁ କେମିତି କେଉଁ ଭାଷାରେ ଧନ୍ୟବାଦ ଦେବି କହିହେଉନି।
ରାଜ୍ୟରେ କରୋନା ରୋଗୀ ଚିହ୍ନଟ ପରେ ଭାଇରସର ମୁକାବିଲା ପାଇଁ ଲାଗୁ ହୋଇଥିଲା ଲକଡାଉନ, ସଟଡାଉନ ଓ କଣ୍ଟେନମେଣ୍ଟ ଜୋନ୍। ମାସ୍କ, ସାନିଟାଇଜର ଓ ସୋସିଆଲ ଡିଷ୍ଟାନ୍ସ ହୋଇଥିଲା ବାଧ୍ୟତାମୂଳକ। ଧୀରେ ଧୀରେ ସାରା ରାଜ୍ୟକୁ ବ୍ୟାପିଥିଲା ଭାଇରସ। ସେପଟେ ଦେଶରେ ଲକଡାଉନ ଯୋଗୁଁ ଠପ୍ ହୋଇଥିଲା ଜୀବନଯାତ୍ରା, ଆଉ ଟେନସନ ବଢ଼ାଇଥିଲେ ବିଦେଶ ଫେରନ୍ତା, ପ୍ରବାସୀ ଶ୍ରମିକ ଓ ବସ୍ତି ବାସିନ୍ଦା। ତେଣୁ ମୁକାବିଲା ପାଇଁ ପଞ୍ଚାୟତ, ବସ୍ତି, ଆପାର୍ଟମେଣ୍ଟରେ ଖୋଲିଲା ସଙ୍ଗରୋଧ କେନ୍ଦ୍ର। ହଜାର ହଜାର ରୋଗୀଙ୍କ ପାଇଁ ଖୋଲିଥିଲା କୋଭିଡ ହସ୍ପିଟାଲ। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଲେ ସରକାର। ହୋମ୍ ଆଇସୋଲେସନରେ ବି ରହିଲେ ରୋଗୀ। ସରପଞ୍ଚଙ୍କୁ ମିଳିଲା କଲେକ୍ଟର ପାୱାର। ସାମାଜିକ ଦୂରତା ଓ ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ ପୋଲିସ ଆଦାୟ କରିଥିଲା ଫାଇନ୍। ଡାକ୍ତର, ନର୍ସ, ପୋଲିସ ଓ ଗଣମାଧ୍ୟମ ପ୍ରତିନିଧି ସମ୍ମୁଖ ଯୋଦ୍ଧାର ଭୂମିକା ନିର୍ବାହ କରିଥିଲେ। ସେପଟେ ମନରେଗାରେ ପ୍ରବାସୀ ପାଇଥିଲେ କାମ।
ମାସ୍କ ପିନ୍ଧିଲେ ଏବଂ ସାନିଟାଇଜର ୟୁଜ୍ କଲେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦ୍ୱାରା ସରକାରଙ୍କର ବଳିଷ୍ଠ ପଦକ୍ଷେପ ଯୋଗୁଁ ପ୍ରାୟ ଅଲମୋଷ୍ଟ ନାହିଁ।
ଗତବର୍ଷ ମାର୍ଚ୍ଚ 14ରୁ ଆରମ୍ଭ ହୋଇଥିଲା ପଜିଟିଭ। ଆଜି 3,38,192ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 3,35,569 ଏବଂ ଆକ୍ଟିଭ ଅଛନ୍ତି 652 ଜଣ। ହେଲେ ରାଜ୍ୟରେ କରୋନା ନେଇଛି 1918 ଜୀବନ। ତେବେ ଏବେ ବି ଯାଇନି କରୋନା। ତେଣୁ କୋଭିଡ ନିୟମ ପାଳନ କରିବାକୁ ପୁଣି ଥରେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିଲା ଯାତ୍ରା ରଙ୍ଗମଞ୍ଚ। କୋଭିଡ ମହାମାରୀ ଯୋଗୁଁ ପ୍ରାୟ ଦୀର୍ଘ ବର୍ଷେ କାଳ ଯାତ୍ରା ଜଗତ ଉପରେ ଢାଙ୍କି ରହିଥିଲା କଳାବାଦଲ। ପେଟପାଟଣାକୁ ହରାଇ ବସିଥିଲେ ଯାତ୍ରା କଳାକାର। ସରକାର ଯାତ୍ରାକୁ ଅନୁମତି ଦେବା ପରେ ଯାଜପୁର ଜିଲ୍ଲା ବ୍ୟାସନଗର କୋପଣ୍ଡ ପଡ଼ିଆରେ ଆରମ୍ଭ ହୋଇଛି ଯାତ୍ରା, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କଳାକାର ଏବଂ ଦର୍ଶକ।
ପୁଣି ଜମିଲା ଯାତ୍ରା। ପ୍ରାୟ ବର୍ଷେ ପରେ ମଞ୍ଚରେ ଅଭିନୟ କଲେ କଳାକାର। କୋଭିଡ ଯୋଗୁଁ ବନ୍ଦ ଥିବା ଯାତ୍ରା ପେଣ୍ଡାଲ ପୁଣି ଚଳଚଞ୍ଚଳ ହୋଇଛି। ଯାଜପୁର ଜିଲ୍ଲା ବ୍ୟାସନଗରର କୋପଣ୍ଡ ପଡ଼ିଆରେ ଯାତ୍ରା ପାଇଁ ଅନୁମତି ମିଳିବା ପରେ ଧଉଳି ଗଣନାଟ୍ୟ ଦ୍ୱାରା ଚାଲିଛି ଯାତ୍ରା। ପୁଣି ଥରେ ଯାତ୍ରା ଆରମ୍ଭ ହୋଇଥିବାରୁ କଳାକାରଙ୍କ ଖୁସି କହିଲେ ନ ସରେ।
ସରକାର 2000 ଦର୍ଶକଙ୍କ ପାଇଁ ଅନୁମତି ଦେଲେ, ଇଏ କମ ବଡ଼ କଥା ନୁହଁ। ସେଥିପାଇଁ ପରମ କଳାକାର ଜଗନ୍ନାଥଙ୍କ ପାଖରେ ଆମେ କୋଟି କୋଟି ଋଣୀ। ଦର୍ଶକ ଆମ ପାଇଁ ଭଗବାନ। ଭଗବାନ ଭକ୍ତଙ୍କର ଗୋଟେ ବର୍ଷ ବିଚ୍ଛେଦ ହେଇଯାଇଥିଲା, ଆଜି ପୁଣି ମିଳନ ହଉଛି, ଏ କମ ବଡ଼ କଥା ନୁହଁ।
ମାନନୀୟ ଜିଲ୍ଲାପାଳ ମହୋଦୟ ଏବଂ ମାନନୀୟ ଏସ୍ପି ମହୋଦୟ ଅନୁଗ୍ରହ କରି କୋଭିଡ ଗାଇଡଲାଇନ ଅନୁସାରେ ପାଳନ କରି ଯାତ୍ରା କରିବା ପାଇଁ ଆମକୁ ଅନୁମତି ପ୍ରଦାନ କରିଛନ୍ତି। ଆମେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ସହିତ କୋଭିଡ ଗାଇଡଲାଇନକୁ ପାଳନ କରି ଯାତ୍ରା କମିଟି ଏବଂ ଯେଉଁ ଦର୍ଶକ ସମସ୍ତେ ଉଭୟ ପାଳନ କରି ଚଳିବେ ବୋଲି ଆମେ ଆଶା କରୁଛୁ।
ଦୀର୍ଘଦିନ ପରେ ଗ୍ରୀନ୍ ରୁମ୍ରେ ପ୍ରବେଶ କରିବାର ସୁଯୋଗ ପାଇଛନ୍ତି ଯାତ୍ରା କଳାକାର। ମୁହଁରେ ମାରିଛନ୍ତି ରଙ୍ଗ, ମଞ୍ଚରେ ପ୍ରଦର୍ଶନ କରିଛନ୍ତି ନିଜର ଅଭିନୟ। ନାଲି ନେଳି ଆଲୁଅରେ ଝଲସି ଉଠିଛି ଯାତ୍ରା ମଞ୍ଚ। ଅଭିନେତା ଅଭିନେତ୍ରୀଙ୍କଠାରୁ ଆରମ୍ଭ କରି ଖଳନାୟକ, କମେଡିଆନ ସମସ୍ତେ ହୋଇଉଠିଛନ୍ତି ଆତ୍ମବିଭୋର। ସେହିପରି ସମସ୍ତ କୋଭିଡ ନିୟମ ମାନି ଚାଲିଛି ଯାତ୍ରା। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଓ ସାନିଟାଇଜକୁ ବାଧ୍ୟତାମୂଳକ କରିଛନ୍ତି ଆୟୋଜକ ଓ ଯାତ୍ରା ମାଲିକ।
ଖୁସି ଲାଗୁଛି ସେଇ ଲୋକମାନଙ୍କ ଯେଉଁମାନେ କି ଆମର ଈଶ୍ୱର ସମାନ ଦର୍ଶକ, ତାଙ୍କରି ଆଶୀର୍ବାଦ ପାଇ ଆଜି ଠିକ୍ 12 ତାରିଖରେ ପୁଣି ମୁହଁରେ ରଙ୍ଗ ବୋଳି କଳା ପରିବେଷଣ କରିବାକୁ ଯାଉଛୁ। ଏହାଠୁ ଖୁସି ହେବ ନାହିଁ। ୟା ପଛରେ ମଧ୍ୟ ମିଡ଼ିଆ ଭାଇମାନଙ୍କର, ଆପଣମାନଙ୍କର ହାତ ରହିଛି। ରାଜରାସ୍ତାରେ ଆମେ ଯେତେବେଳେ ବସିଥିଲୁ, ଆପଣମାନେ ହିଁ ଆମ ଡାକ ସରକାରଙ୍କ ପାଖରେ ପହଞ୍ଚେଇଥିଲେ।
ମୁଁ ମୋ ପରିବାର ସହିତ ଏଠାକୁ ଯାତ୍ରା ଦେଖିବାକୁ ଆସିଛି ଏବଂ ଏଠି ସୁରକ୍ଷା ବାବଦରେ ସାନିଟାଇଜେସନ ଏବଂ ମାସ୍କ ଦେଇ ଆମ ଯେଉଁ ଭାଇମାନେ ଅଛନ୍ତି, ଭଲେଣ୍ଟିୟର ଭାଇମାନେ, ସେମାନେ ସୁରକ୍ଷା ହିସାବରେ ଲୋକଙ୍କୁ କ୍ୟୁରେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚେୟାରରେ ବସାଉଛନ୍ତି। ତେଣୁ ଧନ୍ୟବାଦ ମୁଁ ଦେବି ଆଉ ମୁଁ ବହୁତ ଖୁସି।
ପ୍ରଶାସନ ପକ୍ଷରୁ କୋଭିଡ ଗାଇଡଲାଇନ ପାଳନ କରି ଯାତ୍ରା ପ୍ରଦର୍ଶନୀ ପାଇଁ ଅନୁମତି ଦିଆଯାଇଛି। ଏଥିରେ ଦର୍ଶକ ସହଯୋଗ କରିବାକୁ କଳାକାରମାନେ ନିବେଦନ କରିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ବଢିବ ତାତି। ଆସନ୍ତା 2-3 ଦିନ ଯାଏ ରାଜ୍ୟରେ ପାରଦ 4ରୁ 5 ଡିଗ୍ରୀ ଯାଏ ବଢିବାର ସମ୍ଭାବନା ଅଛି। କାଳବୈଶାଖୀ ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ଧୀରେ ଧୀରେ ତାପମାତ୍ରା ବଢିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଗତ 24 ଘଣ୍ଟାରେ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ, ଅନୁଗୁଳ ଜିଲ୍ଲାରେ ବର୍ଷା ହୋଇଛି।
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ ନାହିଁ। ତେଣୁ ଆଗାମୀ 5 ଦିନ ଯାଏ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବାର ସମ୍ଭାବନା ରହୁଛି। ଆମର ବର୍ତ୍ତମାନ ଦିନ ତାପମାତ୍ରା ଓଡ଼ିଶାର ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା ଠାରୁ କମ୍ ରହିଛି। ତେଣୁ ଯାହା ଆକଳନ ରହୁଛି, ଆଗାମୀ 2ରୁ 3 ଦିନ ମଧ୍ୟରେ ଏଇ ଯେଉଁ ଦିନ ତାପମାତ୍ରା ଆମର ଧୀରେ ଧୀରେ 4ରୁ କେତେ ଓଡ଼ିଶାର ଅନେକ ସ୍ଥାନରେ 4ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ ପାରଦ ଉପର ମୁହାଁ ହୋଇଛି। ବିଗତ କିଛି ଦିନ ହେଲା ବୌଦ୍ଧରେ ପାରଦ 35 ଡିଗ୍ରୀ ଉପରେ ରହିଥିବା ବେଳେ ରାତିରେ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଗକୁ ଆହୁରି ତାତି ବଢ଼ିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିବା ସହ ସତର୍କ ସୂଚନା ଜାରି କରିଛି। ଦିନବେଳା ପ୍ରଚଣ୍ଡ ରୌଦ୍ରତାପ ଲାଗୁଛି ଯେମିତି ଭୂଇଁରୁ ନିଆଁ ବାହାରୁଛି। ଏମିତିରେ ବୌଦ୍ଧ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାରେ ଧୀରେ ଧୀରେ ପାରଦ 35 ଡିଗ୍ରୀ ଡେଇଁବାକୁ ଲାଗିଛି। ସକାଳ 9ଟା ହେଲେ ଘରୁ ଆଉ ବାହାରକୁ ବାହାରି ହେଉନାହିଁ। ଏଥର ବିଗତ ବର୍ଷମାନଙ୍କ ଅପେକ୍ଷା ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ଅଧିକ କନ୍ଦାଇବ। ତେବେ ଲୋକମାନେ କେତେ ସତର୍କ ଅଛନ୍ତି ସେ ବିଷୟରେ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ବୌଦ୍ଧରେ ଦୀର୍ଘ 4 ଦିନ ହେଲା ପ୍ରଚଣ୍ଡ ରୁଦ୍ରତାପ ଦେଖିବାକୁ ମିଳିଛି। ଯାହା ରହିଛି ମାଘ ମାସରେ ହିଁ ଯାହା ରହିଛି ଖରାର ଯାହା ପ୍ରଭାବ ଦେଖିବାକୁ ମିଳିଛି, 40 ଡିଗ୍ରୀ ଉପରେ ଯାହା ରହିଛି ତାପମାତ୍ରା ରହିଛି। ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ଖରା ଏଥର କିଭଳି ରହିଛି। ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା, କ'ଣ କହିବେ, କିଭଳି ଭାବେ ଏଥର ଖରା ରହିଛି ଆଉ ଖରା ରକ୍ଷା ପାଇବା ପାଇଁ କ'ଣ କ'ଣ ପନ୍ଥା ଅବଲମ୍ବନ କରୁଛନ୍ତି?
ଏ ବର୍ଷ ପ୍ରାୟ 40 ଡିଗ୍ରୀ ଖରା ପାଖେଇ ଗଲାଣି। ଏ ବର୍ଷ ପାଣିର ସମସ୍ୟା ବହୁତ ରହିବ। ଆଉ ଏ ବର୍ଷ ଆମେ ଯଦି ଘରୁ ବାହାରକୁ ବାହାରିବା, ଆମେ ଚଷମା ୟୁଜ୍ କରିବା, କଳା ଚଷମା ୟୁଜ୍ କରିବା, କଟନ୍ ବସ୍ତ୍ର ୟୁଜ୍ କରିବା, ଜୋତା ୟୁଜ୍ କରିବା, ଏଇଭଳି ନିହାତି ୟୁଜ୍ କରିବାକୁ ପଡ଼ିବ ଯଦି ବାହାରକୁ ବାହାରୁଛନ୍ତି।
ଆଉ ଯଦି ବାହାରକୁ ବାହାରୁଛନ୍ତି, ଥଣ୍ଡା ଦହି ହଉ, ମିଶ୍ରି ହଉ, ଏଭଳି ଆଖୁ ରସ ହଉ, ଏଇଭଳିଆ ସେବନ କରିବା ଦରକାର, ପିଇବା ଦରକାର।
ନିହାତି ଭାବରେ ଯାହା ରହିଛି ଖରା ଯେଉଁଭଳି ଭାବେ ଏବେ ବଢ଼ିଲାଣି ମାର୍ଚ୍ଚ ମାସରୁ, ତାହାକୁ ନେଇକି ଘରୁ ବାହାରିଲା ମାନେ ଓଦା ଗାମୁଛା ସହିତ ପାଣି ବୋଟଲ ରଖିବା ନିହାତି ଜରୁରୀ, ଯାହା କହୁଥିଲେ ଭାଇ। ଆଜ୍ଞା, କ'ଣ କହିବେ, ଏଥର ଖରା ଯେଉଁଭଳି ଭାବେ ବଢ଼ିଛି ତାକୁ ନେଇକି କ'ଣ କହିବେ? ଏ ବର୍ଷ ଯାହା ରହିଛି ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ଖରା ରହିଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଗତ 3-4 ଦିନ ଧରି ଅସମ୍ଭାଳ ଖରା ବର୍ତ୍ତମାନ ଦେଖାଦେଇଛି। ବୋଧହୁଏ 40ରୁ ଅଧିକ ସେଲସିୟସ୍ ରହିଛି ଖରା। ଆଉ ବିଶେଷ ଭାବରେ କନ୍ଧମାଳ ଜିଲ୍ଲାର ଏଇ ଯେଉଁ ବର୍ଡ଼ର ରହିଛି, ଏପଟେ ବୌଦ୍ଧ ଜିଲ୍ଲା, ଏ ସମଗ୍ର ଅଞ୍ଚଳ ଶୀତଦିନେ ପ୍ରବଳ ଶୀତ ଆଉ ଖରାଦିନେ ପ୍ରବଳ ଖରା, এই ଉକ୍ତି ରହିଛି। ଆଉ ଏଠାରେ ବର୍ତ୍ତମାନ ଜନଜୀବନ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି ଖରା ପାଇଁ। ଆଉ ବିଶେଷ ଭାବରେ ପ୍ରଶାସନ ଏଥିପାଇଁ ନିଶ୍ଚିତ ସଜାଗ ହେବା ଦରକାର। ଏବେଠାରୁ ଜଳଛତ୍ର ଖୋଲିବା ଦରକାର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଛକ ଜାଗାରେ।
ଆମେ ଯେଉଁ ମୃଦୁ ପାନୀୟ ଯେ ଆଖୁ ବିକ୍ରି କରୁଛନ୍ତି ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା ଯେ ଏଥର କିଭଳି ଭାବରେ ଗହଳି ରହୁଛି ଆଉ ଆଖୁ କିଭଳି ଭାବେ ବିକ୍ରି ହେଉଛି।
ଆଜ୍ଞା, ବହୁତ ଗହଳି ଲାଗୁଛି, ପ୍ରବଳ ବିକ୍ରି ବି ହେଉଛି। ଖରା ଯୋଗୁଁ ଲୋକ ଦେଇ ହେଉନି।
ନିହାତି ଭାବରେ ଯେଉଁଭଳି ଭାବେ ଖରା ରହିଛି ତାକୁ ନେଇକି ଲୋକଙ୍କର ମୃଦୁ ପାନୀୟ ପ୍ରତି ଆଗ୍ରହ ବଢ଼ିବା ସହିତ ଗହଳି ମଧ୍ୟ ଲାଗି ରହିଛି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଏଇଟା ହେଉଛି ପୁରୁଣା କଟକ ମାର୍କେଟରେ ଆମେ ରହିଛୁ ବର୍ତ୍ତମାନ। ଏବେଠାରୁ ହିଁ ଲୋକମାନେ ଯାହା ରହିଛି ପୁରାପୁରି ରାସ୍ତା ବଜାର ଘାଟ ଖାଁ ଖାଁ ରହିଛି ଆଉ ଲୋକମାନଙ୍କ ଗହଳି ମଧ୍ୟ କମିଯାଇଛି। ଯେତେବେଳେ ଏଠାରେ ଗହଳି ଲାଗି ରହିବା କଥା ଏହି ସମୟରେ, କିନ୍ତୁ ଆଜି ଦେଖିବାକୁ ଗଲେ ଯେଉଁଭଳି ଭାବେ ରୁଦ୍ରତାପ ରହିଛି ସେଥିପାଇଁ ଗହଳି ମଧ୍ୟ କମ୍ ରହିଛି। ଅନ୍ୟପଟରେ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ସୂଚନା ମଧ୍ୟ ଜିଲ୍ଲା ପ୍ରତି ଜାରି କରାଯାଇଛି। ଯାହା ରହିଛି 10ଟା ପରେ ବାହାରୁଛନ୍ତି ଯଦି ଘରୁ ଓ ମୁଣ୍ଡରେ ଓଦା ଗାମୁଛା ସହିତ ପାଣି ବୋଟଲ ନେଇଯିବେ, ଅନ୍ୟାନ୍ୟ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଓଳାଶୁଣୀ ପାହାଡ଼ରେ ନିଆଁ ଲାଗି ବ୍ୟାପକ ଅଞ୍ଚଳକୁ ବ୍ୟାପି ଯାଇଛି। ପାହାଡ଼ର ଉଭୟ ପାର୍ଶ୍ୱରେ ଥିବା ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଯିବାରୁ ଅନେକ ଗୁଡ଼ିଏ ଗଛ ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଦୀର୍ଘ ସମୟ ନିଆଁ ଜଳିବା ପରେ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି। ଗତ କିଛି ଦିନ ହେବ ଯାଜପୁର ଜିଲ୍ଲା ଏବଂ ସୀମାନ୍ତବର୍ତ୍ତୀ ଜଙ୍ଗଲଗୁଡ଼ିକରେ ଏକାଧିକ ଥର ଏକ ଆକସ୍ମିକ ଅଗ୍ନିକାଣ୍ଡ ଘଟୁଥିବା ଲକ୍ଷ୍ୟ କରାଯାଉଛି। ଦୁର୍ବୃତ୍ତମାନେ ବାରମ୍ବାର ଜଙ୍ଗଲରେ ଏଭଳି କାଣ୍ଡ ଘଟାଇ ଚାଲିଥିବାରୁ ଗଛଗୁଡ଼ିକ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ଏହାକୁ ରୋକିବାକୁ ଜଙ୍ଗଲ ବିଭାଗ ପକ୍ଷରୁ ପଦକ୍ଷେପ ନେବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network.
ବିରତି ପରେ ସ୍ୱାଗତ। କଳାହାଣ୍ଡି ଭବାନୀପାଟଣାରେ ଭାରତୀୟ ଜନତା ପାର୍ଟିର ନବଗଠିତ କାର୍ଯ୍ୟକାରୀ ପରିଷଦର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ପୂର୍ବତନ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ, ଜିଲ୍ଲା ପ୍ରଭାରୀ ରମେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ତଳେ 15 ଜଣ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆରମ୍ଭ ହୋଇଥିବା ଭାରତୀୟ ଜନତା ପାର୍ଟି ଆଜି 15 କୋଟିର କାର୍ଯ୍ୟକର୍ତ୍ତାଙ୍କ ଦଳରେ ପରିଣତ ହୋଇପାରିଛି। ଦଳ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ନୀତି ଏବଂ ଆଦର୍ଶରେ ବିଶ୍ୱାସ ରଖୁଥିବା ଅତିଥିମାନେ କହିଥିଲେ। ରାଜ୍ୟ ସରକାରଙ୍କ ଅପାରଗତା, ଦୁର୍ନୀତି, ଭ୍ରଷ୍ଟାଚାର, ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ଏବଂ ମଣ୍ଡି ସମସ୍ୟାକୁ ନେଇ ବିଜେପିର ଆନ୍ଦୋଳନ ଜାରି ରହିବ ବୋଲି ବିରୋଧୀ ଦଳ ନେତା କହିଥିଲେ। ମୋଦି ସରକାରଙ୍କ ସୁଶାସନ ଏବଂ ସଫଳତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ କଳାହାଣ୍ଡି ସାଂସଦ।
ଆମର ଆଲୋଚନା ହେଉଛି କଳାହାଣ୍ଡି ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ କିମ୍ବା ବୁଥ ସ୍ତରରେ ସମ୍ପୂର୍ଣ୍ଣ ମଜବୁତ କରିବାର ଆମର ଲକ୍ଷ୍ୟ ଏବଂ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ସଂଗଠନକୁ ସୁଦୃଢ଼ କରି ଆଗାମୀ ଭବିଷ୍ୟତରେ ଓଡ଼ିଶାରେ ଏବଂ କଳାହାଣ୍ଡି ଜିଲ୍ଲାରେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ରାଜନୀତିରୁ ବାହାର କରିବା ପାଇଁ ପୁରାପୁରି ଆମେ ଚେଷ୍ଟା କରିବୁ।
ବାଲେଶ୍ୱର ଫକୀରମୋହନ କଲେଜ ପୁରାତନ ଛାତ୍ର ସଂସଦର ସପ୍ତବିଂଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କଲେଜ ସଭାଗୃହରେ ଆୟୋଜିତ ସଭାରେ ପରିଷଦର ଉପସଭାପତି ଅନୁସୟା ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ ଦାସ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଚୌଧୁରୀ ସତ୍ୟବ୍ରତ ନନ୍ଦ ଏବଂ ସମ୍ମାନିତ ଅତିଥି ଭାବେ କଲେଜର ଅଧ୍ୟକ୍ଷ ଶ୍ରୀମୟ ଦାସ ଅଧିକାରୀ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଚଳିତ ଥର ଆଲୁମିନି ପକ୍ଷରୁ ଇନ୍ଦିରା ଦତ୍ତ ଏବଂ ସୀତାଂଶୁ ସାମଲଙ୍କୁ ଶିକ୍ଷକ ଗୌରବ ଏବଂ ଡକ୍ଟର ଇମଦାଜ ଖାଁଙ୍କୁ ସେମାନଙ୍କର କୃତିତ୍ୱ ନେଇ ଛାତ୍ର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ସଂସଦର ମୁଖପତ୍ର ପ୍ରାକ୍ତନିକା ଉନ୍ମୋଚିତ ହୋଇଥିଲା। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସଙ୍କୁ ସମ୍ବର୍ଦ୍ଧନା। ବିଧାୟକ ସ୍ୱରୂପ ଦାସ ଗତ ଉପନିର୍ବାଚନରେ ନିର୍ବାଚିତ ହେବା ପରେ ପୁରାତନ ଛାତ୍ର ଭାବେ କଲେଜ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଆୟୋଜିତ ଏକ ଶୋଭାଯାତ୍ରାରେ ସେ ବ୍ୟବସ୍ଥା କରାଯାଇଥିଲା। କଲେଜ ଅଧ୍ୟକ୍ଷ ଶ୍ରୀମୟ ଦାସ ଅଧିକାରୀ ମାନପତ୍ର ଦେଇ ବିଧାୟକଙ୍କୁ ସମ୍ମାନିତ କରିଥିଲେ। କଲେଜର ଉନ୍ନତି ନିମନ୍ତେ ବିଧାୟକ ପ୍ରଚେଷ୍ଟା କରିବା ଏବଂ ପୁରାତନ ଛାତ୍ର ଭାବେ କଲେଜକୁ ଗୌରବାନ୍ୱିତ କରିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗରରେ କିନ୍ନରମାନଙ୍କର ଜଲସା ପୂଜା ଅନୁଷ୍ଠିତ ହୋଇଯାଇଛି। କିନ୍ନର ସମାଜର କୁଳଦେବୀ ବହୁଚୋରା ମାତାଙ୍କ ନିକଟରେ 40 ଦିନ ଧରି ବ୍ରତ ରଖିବା ପରେ ଶେଷ ଦିନ ଏହି ଜଲସା ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଦିନ କିନ୍ନରମାନେ ନୂଆ ବସ୍ତ୍ର ପରିଧାନ କରି ବହୁଚୋରା ମାତାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। କିନ୍ନରମାନେ ସେମାନଙ୍କର ଘର ପରିବାର ଛାଡ଼ି ଅନ୍ୟତ୍ର ରହୁଥିବା ବେଳେ ସେମାନେ ସମସ୍ତଙ୍କୁ ନିଜର ବୋଲି ମନେ କରନ୍ତି। ସେଥିପାଇଁ ସମସ୍ତଙ୍କର ମଙ୍ଗଳ ଏବଂ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ ବୋଲି କିନ୍ନରମାନେ କହିଛନ୍ତି। ଏଥିସହିତ କରୋନା ମହାମାରୀରୁ କିଭଳି ଲୋକମାନେ ଉଦ୍ଧାର ପାଇବେ ସେ ନେଇ ମାଙ୍କ ନିକଟରେ କିନ୍ନରମାନେ ପ୍ରାର୍ଥନା କରିଛନ୍ତି। ବ୍ୟାସନଗରଠାରେ ଆୟୋଜିତ ଏହି ଜଲସା ପୂଜାରେ ରାଜ୍ୟ ଏବଂ ରାଜ୍ୟ ବାହାରର ବହୁ କିନ୍ନର ସାମିଲ ହୋଇଥିଲେ।
ପୁଣି ଥରେ ସ୍କୁଲରେ ପାଠପଢ଼ା କେବେ ସ୍ୱାଭାବିକ ହେବ ତାକୁ ନେଇ ଏବେ ବି ସସ୍ପେନ୍ସ। ଏତେ ଦିନ ଧରି ବନ୍ଦ ପଡ଼ିଥିବା ସ୍କୁଲ କେମିତି ଥିବ ତାକୁ ନେଇ ଚିନ୍ତାରେ ଶିକ୍ଷକଙ୍କ ସମେତ ଛାତ୍ରଛାତ୍ରୀ। ହେଲେ ଆମେ ଆପଣଙ୍କୁ ନେଇଯାଉଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲେହେଡ଼ି ପ୍ରାଥମିକ ବିଦ୍ୟାଳୟକୁ। ଗତ କିଛି ମାସ ମଧ୍ୟରେ ପୁରା ବଦଳି ଯାଇଛି ସ୍କୁଲର ଦୃଶ୍ୟ। କେମିତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଗଛ, ଚାରିପାଖ କାନ୍ଥରେ ଭଳିକି ଭଳି ଚିତ୍ର। ଏମିତି ପରିବେଶ ଯାହାକୁ ଦେଖି ଲୋକେ ମୁଗ୍ଧ ହେବା ସ୍ୱାଭାବିକ। ତେବେ ଏହା କୌଣସି ପାର୍କର ଦୃଶ୍ୟ ନୁହେଁ, ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲେହେଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରର ଦୃଶ୍ୟ। କରୋନା କାଳ ସମୟରେ ଏହାକୁ ମିଳିଛି ଏଭଳି ସୁନ୍ଦର ରୂପ। ଆଉ ଏହାର ଶ୍ରେୟ ଯାଉଛି ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ରଥ ଓ ସହକାରୀ ଶିକ୍ଷକ ଗୋପାଳ ମେହେରଙ୍କୁ। ଲକଡାଉନ ସମୟରେ ଏମାନେ ମିଶି ସ୍କୁଲରେ ତିଆରି କରିଛନ୍ତି ମନୋରମ ଉଦ୍ୟାନ।
କରୋନା କାଳରେ କେନ୍ତିକିରି ମାନେ ବେଶୀ ଦିନ ଆମର୍ ଛୁଆମାନଙ୍କର ବହୁତ ଡିଷ୍ଟର୍ବ ହେଇଗଲାନ, ବେଶୀ କ୍ଷତି ହେଲେନ ସେମାନେ। ସମସ୍ତଙ୍କର ତ କିଛି କିଛି ରୋଜଗାର ହେ, ଛୁଆମାନଙ୍କର ଲାଗି ବହୁତ କ୍ଷତି ହେଇଯାଇଛେ। ସେଥିଲାଗି ଆମେ କେମିତି ଜଲ୍ଦି ତାଙ୍କୁ କମ୍ ଟାଇମ୍ରେ ଆମେ ତାଙ୍କୁ ବେଶୀ ମାନେ ମନ ଖୁସିରେ ପାଠ ପଢ଼େଇ ପାରମୁ, ସେଥିଲାଗି ଆମେ ବିଭିନ୍ନ ସ୍କୁଲରେ ବହୁତ ଚିତ୍ର ଆର୍ଟ କରିଛୁଁ। ଲକଡାଉନ ଭିତରେ ପ୍ରତିଦିନ ସ୍କୁଲକେ ଆସୁଛୁଁ, ମାନେ ଡୋର୍ ଟୁ ଡୋର୍ ସ୍କୁଲ ମାନେ ଛୁଆମାନଙ୍କୁ ପାଠ ପଢ଼େଇ ଯାଉଛୁଁ।
ଆମେ ଗୋଟେ ମିଟିଂ କଲୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ। ଆମେ ତ ଦୁଇଟା ଷ୍ଟାଫ୍ ଅଛୁ ସ୍କୁଲରେ, କ୍ଲାସରୁମ୍ ଗୋଟେ ନ ଅଛେ। ତ ସେଥିର୍ଲାଗି ଆମେ ବିଚାର କଲୁ, ବହୁତ ରଫ୍ ବି କରିଛୁ। ରଫ୍ କଲା ପରେ ଆମେ କାନ୍ଥ ବାଡ଼ରେ ମାଧ୍ୟମରେ କେବଳ ପାଠ ପଢ଼ାକେ ଆମେ କ୍ଲାସରୁମ୍ ଭିତରେ ରଖିକିରି ବାହାର ପରିବେଶ ସହିତ ସଂଶ୍ଳିଷ୍ଟ କରାବାର୍ ଲାଗି ଛୁଆମାନେ କେମିତି ଟିକେ ଅଧିକା ଜାଣିବେ, ଆମର ଛୁଆମାନେ କେତେ ସୁନ୍ଦର ପାର୍ଟିସିପେଟ୍ କରିବେ, ସେଥିର୍ଲାଗି ଆମେ ଟିକେ ପ୍ରୟାସ କରିକିରି ଆମର କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର କରିଛୁ, ତାଙ୍କର ଲାଗି ବିଭିନ୍ନ ପ୍ରକାର ମେସେଜ ଦିଆହେଇଛି।
ପ୍ରଥମରୁ ପଞ୍ଚମ ଯାଏଁ ଏହି ସ୍କୁଲରେ ପାଠ ପଢୁଛନ୍ତି 25 ଜଣ ଛାତ୍ରଛାତ୍ରୀ। କରୋନା କଟକଣା ଯୋଗୁଁ ଏବେ ସ୍କୁଲ ବନ୍ଦ। ହେଲେ ଏହାରି ଭିତରେ ପିଲା ଯେମିତି ସ୍କୁଲକୁ ଫେରିବା ପରେ ସୁନ୍ଦର ପରିବେଶ ପାଇବେ ସେ ନେଇ ପ୍ରୟାସ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକୁ ଗାଁ ଲୋକେ ମଧ୍ୟ ଉଚ୍ଚ ପ୍ରଶଂସା କରୁଛନ୍ତି। କେବଳ ଉଦ୍ୟାନ କାହିଁକି, କାନ୍ଥରେ ସୁନ୍ଦର ସୁନ୍ଦର ବାର୍ତ୍ତା ଲେଖି ସଚେତନ କରିବାକୁ ମଧ୍ୟ କରିଛନ୍ତି ପ୍ରୟାସ। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ସୁଷମ ଖାଦ୍ୟ ପାଇଁ ଏଠାରେ ପନିପରିବା ଚାଷ ମଧ୍ୟ କରାଯାଉଛି, ଯାହାକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧ୍ୟ ପ୍ରଶଂସା କରିଛନ୍ତି।
କାଲିର ସ୍କୁଲ ଆର୍ ଆଜିର ସ୍କୁଲ ଭିତରେ ବହୁତ ଡିଫରେଣ୍ଟ ଅଛି। ମାନେ କାଲି ଆମେ ଯେନ୍ ରୂପରେ ଦେଖୁଥିଲୁ, ଆଜି ପୁରା ପରିବର୍ତ୍ତନ ହେଇଯାଇଛେ। ଛୁଆମାନେ ଯେତେବେଳେ ସ୍କୁଲକେ ପାଠ ପଢ଼ି ଆସିବେ, ଡିଫରେଣ୍ଟ ଡିଫରେଣ୍ଟ କାର୍ଟୁନ୍ ତିଆରି ହେଇଛେ, ଡିଫରେଣ୍ଟ ଡିଫରେଣ୍ଟ ସଚେତନତା ବାର୍ତ୍ତା ଦିଆ ହେଇଛେ। ସ୍କୁଲରେ ବହୁତ ଉନ୍ନତି କରିଛନ୍। ଏଇଟା ପ୍ରକୃତରେ ନିଜର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କର ବହୁତ ବଡ଼ ଅବଦାନ ଅଛି।
ଅତି ସୁନ୍ଦର ଭାବରେ ସେମାନେ ସ୍କୁଲର ପରିବେଶଟାକୁ ସଜେଇଛନ୍ତି। ଏଇଆ ଆଖି ଆଗରେ ରଖିକି ଯେ ପିଲା ଯେତେବେଳେ ଘର ଛାଡ଼ିକି ସ୍କୁଲକୁ ଆସୁଛି, ସେ ନିଶ୍ଚିତ ଭାବରେ ଭୁଲିଯିବ ଯେ ଏଇଟା ହିଁ ମୋର ଘର ବୋଲି ସେ ଭାବିବ ଏବଂ ଘରକୁ ଯିବା ପାଇଁ ପିଲା କେବେ ବି ଇଚ୍ଛା ପ୍ରକାଶ କରିବେ ନାହିଁ। ପ୍ରତ୍ୟେକ ଦିନ ଆସିବେ, ସବୁଦିନ ସ୍କୁଲକୁ ଆସିବେ ଏବଂ ମୋର ବିଶ୍ୱାସ ସବୁଦିନ ଯଦି ସ୍କୁଲକୁ ଆସିବେ ପିଲା ନିଶ୍ଚିତ ଭାବରେ ଭଲ ପଢ଼ିବେ।
ସ୍କୁଲକୁ ନେଇ ଅନେକ ସମୟରେ ସମସ୍ୟା ସାମ୍ନାକୁ ଆସିଥାଏ। ହେଲେ ନିଜସ୍ୱ ଉଦ୍ୟମରେ ଏହାର ପରିବେଶକୁ ସୁଧାରିବା ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରୟାସ ସତରେ ପ୍ରଶଂସନୀୟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଘରୋଇ ସ୍କୁଲ କର୍ତ୍ତୃପକ୍ଷ, ଚଳାଇଛନ୍ତି ମନମାନି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ତେଜିବାରେ ଲାଗିଛି। ଯାଜପୁର ଜିଲ୍ଲାରେ ଥିବା କେତେକ ଘରୋଇ ସ୍କୁଲ ହାଇକୋର୍ଟ ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରୁଥିବା ଅଭିଯୋଗ ହୋଇଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀ ଯୋଗୁଁ ସ୍କୁଲ ଫି ଏବଂ ଅନ୍ୟାନ୍ୟ ଫି ଛାଡ଼ କରିବାକୁ ରାଜ୍ୟ ସରକାର ସମସ୍ତ ଜିଲ୍ଲା ସମେତ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହା ସତ୍ତ୍ୱେ କେତେକ ଘରୋଇ ସ୍କୁଲ ଏହାକୁ ମାନୁନଥିବା ଅଭିଯୋଗ ହୋଇଛି। ଏଥିସହିତ ସରକାରଙ୍କୁ ବହି ତାଲିକା ଦେବା ପାଇଁ ସମସ୍ତ ଘରୋଇ ସ୍କୁଲକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା ଏଯାଏ କାର୍ଯ୍ୟକାରୀ ହୋଇନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ସଂଘ ପକ୍ଷରୁ ଏନେଇ ଯାଜପୁର ରୋଡଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିଲା। ଏଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍କୁଲ ଫି ଏବଂ ଅନ୍ୟାନ୍ୟ ଫି ଛାଡ଼ କରିବା ସହ ବହି ତାଲିକା ଦେବାକୁ ଦାବି ହୋଇଛି।
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଫି ୱେଭରର ନୋଟିଫିକେସନ୍ ଆସିଥିଲା ସବୁ ଜିଲ୍ଲାପାଳମାନଙ୍କୁ, ଡିଓମାନଙ୍କୁ ତାକୁ ପ୍ରପର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, କିନ୍ତୁ ଅବ୍ୟବଧି ଯେହେତୁ ଇମ୍ପ୍ଲିମେଣ୍ଟେସନ୍ ପ୍ରପରଲି ହେଇନି ଏବଂ ବ୍ୟାସନଗର ଠାରୁ ଆରମ୍ଭ କରି ଯାଜପୁର ଜିଲ୍ଲାର ବିଭିନ୍ନ ସ୍କୁଲମାନେ ତାକୁ ଠିକ୍ ଭାବରେ ମାନୁନାହାନ୍ତି। ଆମେ ଆଜି ଆସିକି ଆପଣଙ୍କ ପ୍ରେସ୍ ମିଟ୍ ମାଧ୍ୟମରେ ଅନୁରୋଧ କରୁଛୁ, ସବୁ ସ୍କୁଲମାନଙ୍କୁ ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ କରନ୍ତୁ, ନଚେତ୍ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିବ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।